ମୋର ନା କିଛି ବି ଅବଜେକ୍ସନ୍ ନାହିଁ, ବାସ୍ ତମେ ମାନେ ଏମିତି ହିଁ ନାଟକ କରୁଥାଅ, କିନ୍ତୁ ଏଠି ତମେ ମୋତେ ଏମିତି ହିଁ ଭଲ ପାଉଥା। ହଁ।
ନତାଶା, ଦୂରେଇକି ରୁହ ମୋଠୁ। ବହୁତ ସାରା ଭୁଲ ଚିନ୍ତାଧାରା ତମ ମୁଣ୍ଡ ଭିତରେ ତମେ ପୂରେଇକି ରଖିଛ, ବାହାର କର ତାକୁ।
ମୁଁ କିଛି ବି ଭୁଲ ଭାବିନି। ଯଦି ତମେ ମୋତେ ପସନ୍ଦ କରନି, ତାହେଲେ ମୋର କେୟାର କ'ଣ ପାଇଁ କରୁଛ? ମୋ ପାଇଁ କାହିଁକି ଚିନ୍ତା କରୁଛ? ଆଉ ଆମ ଭିତରେ ଯୋଉ ଫ୍ରେଣ୍ଡସିପ୍ ଥିଲା, ଯୋଉ ଭଲ ପାଇବା ଥିଲା, ସେସବୁ
ଥିଲା। ଓକେ, ଫ୍ରେଣ୍ଡସିପ୍ ଥିଲା, ଆଉ ଯୋଉ ଭଲ ପାଇବା ଥିଲା ସେଇଟା ବି ଫ୍ରେଣ୍ଡସିପ୍ର ଭଲ ପାଇବା ଥିଲା। ତମେ ଯୋଉ ବାରମ୍ବାର ଆମ ଭିତରେ ମୁକ୍ତିଙ୍କୁ ଟାଣି ଆଣିଲ, ତାଙ୍କୁ ପ୍ରତି ମୁହୂର୍ତ୍ତରେ ଦୋଷ ଦେବା ଷ୍ଟାର୍ଟ କଲ, ଫ୍ରେଣ୍ଡସିପ୍ରେ ଥିବା ଭଲ ପାଇବା ବି ଚାଲିଗଲା ସେଦିନଠୁ। ନତାଶା, ମୁଁ ଏବେ ବି ତମକୁ କହୁଛି, ତମେ ମୋର ଗୋଟେ ଭଲ ସାଙ୍ଗ, ତା ଛଡ଼ା ଆଉ କିଛି ବି ନୁହଁ। ହଁ, ମୁଁ ମାନୁଛି ତମ ମନ ଭିତରେ ମୁଁ ଭୁଲ ଧାରଣା ସୃଷ୍ଟି କଲି ତମ ସହିତ ମ୍ୟାରେଜ୍ କରିବାର କଥା ଉଠେଇକି, କିନ୍ତୁ ସେଇଥିପାଇଁ I M ସରି। ଆଉ ଶୁଣ, ଯାହା ସବୁ ହେଇଯାଇଛି ହେଇଯାଇଛି, ତାକୁ ଭୁଲିଯାଅ। ଏବେ ମୁଁ ଆଉ ମୋ ସ୍ତ୍ରୀ ଆମେ ଦି ଜଣ ମିଶିକି ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଆଉ ବେଟର ହବ ତମେ ବି ତମ ପାଇଁ ଗୋଟେ ଲାଇଫ୍ ପାର୍ଟନର ଚୁଜ୍ କର, ସେଟଲ୍ ହେଇଯାଅ। ଆଫ୍ଟର ଅଲ୍ ତମେ ମୁକ୍ତିଙ୍କର ଭଉଣୀ, ଆଉ ତମ ମନରେ ମୋ ପାଇଁ ଅଲଗା ଫିଲିଙ୍ଗସ୍ କିଛି ରଖିବା ଉଚିତ ହେବନି। ଆଉ ଏବେ ବି ମୁଁ ତମର କେୟାର ଏଇଥିପାଇଁ କଲି କାହିଁକିନା ଆମେ ଆଗରୁ ଭଲ ସାଙ୍ଗ ଥିଲେ, ଆଉ ଏବେ ତମେ ମୋ ସ୍ତ୍ରୀର ଭଉଣୀ, ତା ଛଡ଼ା ଆଉ କିଛି ବି ନୁହଁ।
ନାଇଁ, ତମେ ମିଛ କହୁଛ, ମିଛ କହୁଛ। ତମେ ସେ ମୁକ୍ତିକୁ କେବଳ ଜେଜେମାଙ୍କ ପାଇଁ ରଖିଛ, ହେଲେ ଭଲ ତ କେବଳ ତମେ ମତେ ପାଅ।
ଭୁଲ, ସେମିତି କିଛି ବି ନାହିଁ ନତାଶା, ପ୍ଲିଜ୍ ଏସବୁ ବନ୍ଦ କର। ମୁକ୍ତି ଜାଣିଲେ ତାଙ୍କୁ ବହୁତ କଷ୍ଟ ହବ।
ତାକୁ କଷ୍ଟ ହେଲେ ମୋର କିଛି ବି ଯାଏସ ନୁହେଁ। ତମେ କେବଳ ମତେ ଦରକାର, ମତେ।
ଏଇ ଜନ୍ମରେ ତ ନୁହଁ।
କାହିଁକି ଏଠି, କାହିଁକି ତମେ ଏ ନାଟକ କରୁଛ? ଆରେ ମୁଁ ଭଲ ଭାବରେ ଜାଣିଛି ତମ ମନରେ ସେ ମୁକ୍ତି ପ୍ରତି ଆଉ ମୁକ୍ତି ମନରେ ତମ ପ୍ରତି କିଛି ବି ଭଲ ପାଇବା ନାହିଁ।
ତମେ ପାଗଳି ହେଇଯାଇଛ, ନିଜେ ବୁଝିପାରୁନ କ'ଣ କହୁଛ ତମେ।
ମୁଁ ଠିକ ଜାଣିଛି ତମେ ସେ ମୁକ୍ତିକୁ କେବଳ ଦୟାରେ ଏ ଘରେ ରଖିଛ, କାହିଁକି ପିଲା ଦିନରୁ ତା ସହିତ ସବୁ କିଛି ଭୁଲ ହେଇଯାଇଛି। ପ୍ଲିଜ ଏଡି, ତାକୁ ଦୟା ଦେଖିବା ପାଇଁ ତମ ଲାଇଫ ଆଉ ମୋ ଲାଇଫକୁ ନଷ୍ଟ କରନି ତମେ। ଥରେ ଖାଲି, ଥରେ ଖାଲି ତମେ ମତେ କହିଦିଅ କି ତମେ ମତେ ଭଲ ପାଅ।
କେବେ ନୁହଁ।
ଯଦି ତମେ ମତେ ଭଲ ପାଅନି, ମତେ ପସନ୍ଦ କରନି, ତାହେଲେ ଏଇଟା କଣ? ଏଇଟା ମୋର ଫେଭରେଟ୍ କଲର, ଏଇଟା ତମେ କଣ ପାଇଁ ନେଇକି ଆସିଛ? ମୁଁ ଜାଣିଛି ଏଠି ତମେ ମନ ଖୋଲିକି ନ କହିପାରିଲେ ବି ଆଜି ପୂଜା ପାଇଁ ତମେ ଏଇଟା ମୋ ପାଇଁ ନେଇକି ଆସିଛ। ଆରେ ଧନଶ୍ରୀ ଆଣ୍ଟି କହିଥିଲେ ନା ଆଜି ପୂଜାରେ ତମ ସହିତ ଯିଏ ବସିବ ସେ ନୂଆ ପିନ୍ଧିବ, ତାହେଲେ ଏଇଟା ତ ତମେ ମୋ ପାଇଁ ନେଇକି ଆସିଛ ନା?
ନତାଶା, ଏନଫ୍! ତମେ ବୋଧେ ଭଲ କି ଶୁଣିପାରିଲନି। ସେ କହିଥିଲେ ମୋ ସ୍ତ୍ରୀ ହିଁ ମୋ ସହିତ ବସିବ ପୂଜାରେ, ଆଉ ସେ ଜଣକ ହଉଛନ୍ତି ମୁକ୍ତି, ତମେ ନୁହଁ।
ଯଦି ଏସବୁ ନାଟକ ନୁହେଁ ଏଠି, ତାହେଲେ ତମେ ମତେ ପ୍ରୁଫ୍ କରିକି ଦେଖାଅ। I no ଏଠି ତମେ ମୋ ସାମ୍ନାରେ ବେଶୀ ଦିନ ଯାଏ ଏସବୁ କିଛି ଲୁଚେଇକି ରଖିପାରିବନି। ନେଭର।
ମୁଁ ଜାଣିଛି ଏଠି ମୁକ୍ତି ଆଉ ତମ ଭିତରେ କିଛି ବି ଭଲ ପାଇବା ନାହିଁ। ତମେ ଦି ଜଣ ତ କେବଳ ନାଟକ କରୁଛ।
ଲୁଚି ଲୁଚି କେତେ ଆଉ ଦେଖୁଥିବି ରହି ତୋଠୁ ଦୂରେ ଦୂରେ। ଚାହାଣୀ ତୁମେ ସେଇ କି କାହାଣୀଟେ ଦୁହିଁଙ୍କର ଆଲେଖିବାରେ। ଚୁପି ଚୁପି ଆସି କେବେ କହିଦେ ତୁ ଏଇ ମୋର କାନ ପାଖରେ। ମୋ ପରି ବି ତୋ ମନ ଆନମନା ହୁଏ ଖାଲି ମୋ ଭାବନାରେ। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। କାହିଁକି କରୁଛୁ ଏତେ ହଇରାଣ?
ମୁଁ ତମ ପାଇଁ ଯେଉଁଟା ଆଣିକି ଆସିଛି, ମୁଁ ଚାହୁଁଛି ଏଇଟା ତମେ ପିନ୍ଧିକି ଆଜି ପୂଜାକୁ ଆସିବ।
ହେଲେ ମୁଁ ତ
ତମେ କ'ଣ ମୋ ପାଇଁ ଏତିକି ବି କରିପାରିବନି? ତମେ ତ କହୁଥିଲ ମୋ ପାଇଁ ସବୁକିଛି କରିପାରିବ। ଦେଖ, ଏସବୁ ମୁଁ ତମ ପାଇଁ ଚୁଜ୍ କରିକି ଆଣିଛି। ଟ୍ରଷ୍ଟ ମି, ତମେ ୟାକୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ତମକୁ ଏ ଲେହେଙ୍ଗାରେ ଦେଖିବା ପାଇଁ ମୁଁ ୱେଟ୍ କରିଛି। ବାସ୍ ଖାଲି ଗୋଟେ ଥର ପାଇଁ ମୋ ଇଚ୍ଛାରେ ରେଡ଼ି ହେଇଯାଅ ପ୍ଲିଜ୍।
କ'ଣ ଏସବୁ ଚାଲିଛି? ହଁ, କ'ଣ ମନ ଇଚ୍ଛା ଆସିକି ମୋତେ ହଗ୍ କରିଦେଉଛ? ତମର ସାହସ କେମିତି ହେଲା ମୋତେ ଛୁଇଁବାକୁ? ତମେ କ'ଣ କାଲିର ଡିଲ୍ କଥା ଭୁଲି ଯାଇଛ କି?
କ'ଣ ଏଇଟା? କ'ଣ କରିବା ମନା? ମନ ଇଚ୍ଛା ହଗ୍ କି କିସ୍ କରିପାରିବନି, ଏକା ଥିଲାବେଳେ କରିପାରିବନି, କଥା ହେଲା ବେଳେ ଦୂରତା ରଖିବ 10 ମିଟର, ଶୋଇଲା ବେଳେ ବି ଦୂରତା ରଖିବ 10 ମିଟର। ଜବରଦସ୍ତି କିଛି ବି କରିବନି। ଇଏ ଏସବୁ କ'ଣ? ମନ ଇଚ୍ଛା ଯାହା ପାରିଲ ଲେଖିଦେଲ ନା?
ତମକୁ କ'ଣ ଲାଗିଲା ମୁଁ ତମକୁ ସେମିତିରେ ଛାଡ଼ିଦେବି? ଆରେ ପୁଅ ପିଲାଙ୍କୁ କ'ଣ ବିଶ୍ୱାସ? ସେମାନେ ଫାଷ୍ଟ ତମର ଅତିରୁ ଅତି କ୍ଲୋଜ୍ ହେବେ ଆଉ ତାପରେ ତମର ଫାଇଦା ଉଠେଇବେ।
କ'ଣ କହିଲ? ଫାଇଦା? ଶୁଣ ମୁକ୍ତି, ତମେ ଯଦି ପୃଥିବୀର ଲାଷ୍ଟ ଝିଅ ବି ହେଇଥାଅ ନା, ତାପରେ ବି ମୁଁ ତମକୁ ଚୁଜ୍ କରିବିନି, ବୁଝିପାରିଲ?
ସେମ୍ ଫିଲିଙ୍ଗସ୍ ବି ମୋର ଅଛି ମିଷ୍ଟର ଦୁଷ୍ଟ ଦାନବ। ହେଲେ କଥା କ'ଣ କି ପୁଅ ପିଲାଙ୍କର ଇରାଦା ଆଉ ନେଚରକୁ ଜମାରୁ ବି ବିଶ୍ୱାସ କରିବା କଥା ନୁହଁ। ସେଇଥିପାଇଁ ମୋ ସେଫ୍ଟି ପାଇଁ ମୁଁ ଏସବୁ ଗାଇଡ଼ଲାଇନ୍ କରିଛି। ସାଇନ୍ କର, ଓକେ? ନହେଲେ
ନହେଲେ କ'ଣ?
ଆଉ ଯଦି ତମେ ସେସବୁ ଜାଣିଛ, ସାଇନ୍ ବି କରିଛ, ତାହେଲେ ଏସବୁ କ'ଣ ଥିଲା? ଆଉ ଏ ଗିଫ୍ଟ, ଏସବୁ କି ପ୍ରକାର ଡ୍ରାମା?
କ'ଣ କହିଲ? ଡ୍ରାମା?
କିଏ କରୁଛି ଡ୍ରାମା? ଡ୍ରାମା? ଡ୍ରାମା ମୁଁ କରୁଛି? ତଳେ ତ ବହୁତ ବଢ଼ିଆ ଡ୍ରାମା କରୁଥିଲ ତମେ। ଡ୍ରାମା କରି କରି କିସ୍ ବି କରିଦେଲ ମୋତେ। ଡିଲ୍ କ'ଣ ହେଇଥିଲା? ଯେକୌଣସି ବି ସିଚୁଏସନ୍ ଆସୁ, କିଏ କାହାକୁ ଟଚ୍ କରିବନି। ତାହେଲେ ତମେ କ'ଣ ପାଇଁ କଲ? ଆଉ ହଁ, କ'ଣ କହିଥିଲ ତମେ? ମୁଁ ବହୁତ କ୍ୟୁଟ୍ ଦେଖାଯାଏ ରାଗିଲେ। କେବଳ ରାଗିଲେ ନୁହଁ, ତମ ସ୍ୱାମୀ ନା ରାଗିଲେ, ହସିଲେ, ଡେଇଁଲେ, ଯାହା କଲେ ବି କ୍ୟୁଟ୍ ଲାଗେ, କାହିଁକିନା ମୁଁ ବହୁତ ହ୍ୟାଣ୍ଡସମ୍, ବୁଝିପାରିଲ? କିନ୍ତୁ ଯାହା ବି ହଉ, ତମେ ମୋର ପ୍ରଶଂସା କରିଛ ମାନେ ଏବେ ମୋ ସ୍ତ୍ରୀର ମୋତେ ପ୍ରଶଂସା କରିବାକୁ ପଡ଼ିବ। ଗୋଟେ କଥା ଏବେ କହୁଛି, କାନ ଖୋଲିକି ଶୁଣ। ତମେ ମୋର ଫାଇଦା ଉଠେଇଲେ ମୁଁ ବି ପଛେଇବିନି। ଏଇସବୁ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରାଯାଏ ମୁଁ ବେଶ ଭଲ ଭାବରେ ଜାଣିଛି, ବୁଝିପାରିଲ? ଏବେ ସ୍କୋର ପୁରା ବରାବର ଅଛି। ନେକ୍ସଟ ଟାଇମ୍ କିଛି ବି କରିବ ନା, ତାହେଲେ ମୁଁ ବି କିଛି କରିପାରେ। ମାନେ ମୋର ନିଜ ଉପରେ କିଛି ଭରସା ନାହିଁ ନା, ବୁଝିପାରିଲ ତ? ଆସୁଛି। ହଁ, ଆଉ ଗୋଟେ କଥା, ଆଉ ଏସବୁ ନା ତମେ ପିନ୍ଧିଲେ ପିନ୍ଧ, ନହେଲେ ନାହିଁ, ମୋତେ କିଛି ଫରକ ପଡ଼େନି। ଆଉ ସେମିତିରେ ବି ଏସବୁ ପିନ୍ଧିଲେ ତମେ ବାନ୍ଦରୀ ଲାଗିବ। ହଁ, ଯେତେ ବି ସଜ ହୁଅ, ବାନ୍ଦରୀ ବାନ୍ଦରୀ ତ ଲାଗିବ ନା, ସୁନ୍ଦରୀ ଥୋଡ଼ି ନା ଲାଗିବ।
ଦୁଷ୍ଟ ଦାନବ, ଛାଡ଼ିବିନି ତମକୁ। ତୁମେ ମତେ କିସ୍ କଲ, ଏ ମୁକ୍ତିକୁ କିସ୍ କଲ। କ'ଣ କହିଲ? ମୁଁ ବାନ୍ଦେରୀ? ସୁନ୍ଦର କ'ଣ ନା ତମକୁ ଦେଖେଇଦେବି ଦୁଷ୍ଟ ଦାନବ। ହେ ଦେବୀ ମା, ଏ କେମିତିକା ମଣିଷଟା କେଜାଣି, ମୁଁ ଜମାରୁ ବୁଝିପାରୁନି। କେତେବେଳେ କୋଉ ରୂପ ଧାରଣ କରୁଛନ୍ତି କେଜାଣି। ଏଇ ଟିକେ ଆଗରୁ କେତେ ପ୍ୟାର ସେ କହୁଥିଲେ ଯେ ମୁଁ ଏଇଟା ତମ ପାଇଁ ଆଣିଛି, ତମେ ପିନ୍ଧିଲେ ବହୁତ ଭଲ ଲାଗିବ, ମୋ ପାଇଁ କ'ଣ ଏତିକି କରିପାରିବନି? ହେଲେ ସାଙ୍ଗେ ସାଙ୍ଗେ ମୋତେ ଚିଟ୍ କରିକି ଏତେ ସାରା କଥା କହିକି ଚାଲିଗଲେ। ଏ ହେ, ୟାଙ୍କ ମାଇଣ୍ଡରେ ଆଉ ସେ ଅପରିଚିତ୍ର ଭୂତଟା ପଶିଯାଇନି ତ? ସାଙ୍ଗେ ସାଙ୍ଗେ କ୍ୟାରେକ୍ଟର ଚେଞ୍ଜ। ନା ନା ନା, ମୋ ସ୍ୱାମୀ ଉପରେ ନିଶ୍ଚୟ କାହାର ଗୋଟେ କଳା ନଜରଟେ ପଡ଼ିଛି। ସେ ଆଗକୁ ଆଉ କିଛି ବେଶୀ ଗଡ଼ବଡ଼ କରିବା ଆଗରୁ ମୋତେ ନା ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ହଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୁକ୍ତିକୁ ମାରିବା ପାଇଁ ତମେ କାହାକୁ ହାୟର କରିଛ?
ନତାଶା, ଏତେ ବ୍ୟସ୍ତ କ'ଣ ପାଇଁ? ହଁ,
ମୁଁ ଆଉ ୱେଟ୍ କରିପାରିବିନି। ଯେତେ ଜଲ୍ଦି ହବ ସେତେ ଜଲ୍ଦି ସେ କଣ୍ଟା ମୋ ରାସ୍ତାରୁ ହଟିବା ଦରକାର। କେମିତି ଏଡି ମୋ ସହିତ ଏମିତି ସବୁ କିଛି କରିପାରିବେ? ଆଜି ମୋ ସହିତ ଏଡି ଯାହା ବି କିଛି କରିଛନ୍ତି, କିଛି ବି ଠିକ୍ କରିନାହାନ୍ତି।
ରିଲାକ୍ସ ନତାଶା, କ'ଣ ହେଇଛି? ଆରେ ରାତି ଯାଏ ତ ଅପେକ୍ଷା କର, ସବୁ କିଛି ଆମ ହିସାବରେ ହବ।
ପାରିବିନି, ମୁଁ ଆଉ ଅପେକ୍ଷା କରିପାରିବିନି। ଗୋଟେ ଛାତ ତଳେ ସେ ଦି ଜଣ ଏକାଠି କେମିତି ରହିପାରିବେ? ଆଉ ଗୋଟେ କଥା, ଯୋଉ ଶାଢ଼ୀ ଏଡି ମୋ ପାଇଁ ଆଣିଥିଲେ ତାକୁ ନେଇକି ସେ ମୁକ୍ତିକୁ ଦଉଛନ୍ତି, ଆଉ କହିଲେ କୁଆଡ଼େ ସେ ଶାଢ଼ୀ ତା ଦେହରେ ଭଲ ମାନିବ, ସୁନ୍ଦର ଲାଗିବ। ଆଉ ପୂଜାରେ ବି ଆଜି ସେଇ ଶାଢ଼ୀ ସେ ମୁକ୍ତି ପିନ୍ଧିବ।
ଏଇଟା ତ ବଡ଼ ଅନ୍ୟାୟ କଥା।
ଆଉ ସବୁଠୁ ବଡ଼ କଥା ହେଲା, ଯୋଉ କଲର ସେ ଚୁଜ୍ କରିକି ଆଣିଛନ୍ତି ସେଇଟା ହେଉଛି ମୋର ଫେଭରେଟ୍ କଲର।
ଉଃ ନୋ, ଆଦି ଯାହା ବି କରୁଛନ୍ତି ନା କିଛି ଠିକ୍ କରୁନାହାନ୍ତି। ଯଦି ତାଙ୍କୁ ମୁକ୍ତିକୁ ଦବାର ଥିଲା ତାହେଲେ ସେ ଅଲଗା କଲର୍ ଆଣିକି ଦେଇଥାନ୍ତେ, ତମ ଫେଭରେଟ୍ କଲର୍ ଆଣିକି ଦେବାର କ'ଣ ଦରକାର ଥିଲା?
କେବଳ ମୋତେ ହର୍ଟ କରିବା ପାଇଁ ଏଡି ଏ ସବୁ କିଛି କରୁଛନ୍ତି। ଆଉ ମୋ ସାମ୍ନାରେ ସେ ମୁକ୍ତିକୁ ସେ ହଗ୍ କରୁଛନ୍ତି, ମିଠା ମିଠା କଥା କହୁଛନ୍ତି, ଆଉ ମୋ ସହିତ ଏମିତି ବିହେଭ୍ କରୁଛନ୍ତି ଯେମିତି ସେ ମୋତେ ଘୃଣା କରନ୍ତି। ସହିବାର ବିନା ଗୋଟେ ସୀମା ଥାଏ, ହେଲେ ଏବେ ଏସବୁ ଆଉ ହବନି। ଯେପର୍ଯ୍ୟନ୍ତ ସେ ମୁକ୍ତି ମୋ ରାସ୍ତାରୁ ନ ଯାଇଛି ସେ ପର୍ଯ୍ୟନ୍ତ ମୁଁ ଆଉ ଶାନ୍ତିରେ ରହିପାରିବିନି।
ବ୍ୟସ୍ତ ହୁଅନି ନତାଶା, ବାସ୍ ଆଜି ରାତିର କଥା, ତାପରେ ସବୁ କିଛି ଠିକ୍ ହେଇଯିବ।
ଆରେ ତମେ ସିନା କହୁଛ, ହେଲେ ଗୋଟେ ଗୋଟେ ମୁହୂର୍ତ୍ତ ମତେ ଗୋଟେ ଗୋଟେ ବର୍ଷ ପରି ଲାଗୁଛି। ଶାଲିନୀ, ମତେ ସତ କଥା କୁହ, ସେ ଲୋକ କେତେବେଳେ ଆସିବ?
ପୂଜା ବେଳକୁ ଆସିକି ପହଞ୍ଚିଯିବ।
ନାଇଁ, ତାକୁ ଏବେ ଡାକ, ଏବେ ଡାକ, ଏଇଠି ଡାକ, ମୁଁ ତା ସହିତ ଏବେ ଦେଖା କରିବି।
ନତାଶା, ପାଗଳି ହେଇଯାଇଛ ନା କ'ଣ? ଯଦି କିଏ ଦେଖିନବ?
ହଁ, ମୁଁ ପାଗଳି ହେଇଯାଇଛି। ତାକୁ ଏବେ ଡାକ, ମତେ ତା ସହିତ ଦେଖା କରିବାର ଅଛି, ଆଉ ଯାହା ବି କରିବାର ଅଛି ପୁରା ପ୍ଲାନ୍ ହିସାବରେ କରିବାର ଅଛି। ମୁଁ କୌଣସି ଭୁଲ କି ସେ ମୁକ୍ତିକୁ ବଞ୍ଚିବାକୁ ଛାଡ଼ି ପାରିବିନି।
ନତାଶା, ମୋ କଥା ଟିକେ ଶୁଣ, ଏତେ ବ୍ୟସ୍ତ ହେଲେ ଜମା ବି ହବନି, ଆଉ ଯାହା ବି କରିବା ଆମେ ଭାବିଚିନ୍ତି କରିବା।
ମୁଁ କହୁଛି ନା ଶାଲିନୀ, ତାକୁ ଫୋନ କର ଆଉ ଏବେ ଡାକ। ମୁଁ ଏବେ କନଫର୍ମ କରିବାକୁ ଚାହୁଁଛି କି ସେ କାମ କରିପାରିବ କି ନାହିଁ। ଆଜି ରାତି ସେ ମୁକ୍ତି ପାଇଁ ଶେଷ ରାତି ହବା ଦରକାର, ଆଉ କାଲି ସକାଳେ ମୁଁ ଏଡିଙ୍କ ପାଖରେ ଥିବି। ସେ ମୁକ୍ତିକୁ ଭୁଲିକି ମତେ ଏ ଘରର ବୋହୂ ଏଡିଙ୍କୁ ମାନିବାକୁ ହିଁ ପଡ଼ିବ।
ସାଉଁଟି ଚାଲୁଛି ଏବେ ସବୁ ସପନକୁ ହୃଦୟ ମୁଣିରେ, ସାଇତି ରଖୁଛି ଲେଖି ଆମ ଘଟଣାକୁ ମନ ଡାଏରୀ। କେମିତି କହ ତୁ କେବେ ବୁଝିବୁ ଏଇ ମୋ ମନର କଥାକୁ? ଚାତକ ପରି ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ। ତୋଠାରୁ ଥରେ ହଁ ଶୁଣିବା ପାଇଁ ମୁଁ ଆସୁଛି ନିତି ତୋ ପାଖକୁ ଧାଇଁ। ତୋଠାରୁ ଥରେ ହଁ ଶୁଣିବା ପାଇଁ ମୁଁ ଆସୁଛି ନିତି ପାଖକୁ ଧାଇଁ। କାହିଁକି କରୁଛୁ ଏତେ ହଇରାଣ?
ଏ ଜ୍ୱାଇଁ ପୁଅ, ଟିକେ ଇଆଡ଼େ ଆଇଲ, ଇଆଡ଼େ ଆଇଲ। ଇଏ ଜମା କଣ୍ଟ୍ରୋଲରେ ନାହିଁ। ହେ ଆଦି ବାବା, ଆରେ ହେ, ପାଟି ବନ୍ଦ କରେ, ମଶା ମାଛି ପଶିଯିବ।
ଇଏ ସେଠି ବଡ଼ ପାଟି କରୁଛି, ଗୋଟେ କଳା କାଉ ଗଳିକି ବାହାରି ଆସିବ। ପଇସା ମୋ ଧନ ପାଖରେ ଅଛି।
ହଁ।
ମୁଁ ଭଲ ଦେଖାଯାଉଛି ନା?
ମୋ ସୁନ୍ଦରୀ ତ କୋଟିକରେ ଗୋଟିଏ ନା, ଭଲ ଦେଖାଯିବନି କେମିତି ମ?
ଜେଜେମା, ଏଇ କଥାଟା ଟିକେ ଜୋରେ କହୁନାହାନ୍ତି, କିଛି ଲୋକଙ୍କ କାନରେ ପରଦା ପଡ଼ିଛି ତ। କହୁଥିଲେ କ'ଣ ନା ମତେ ଏଇଟା ମାନିବନି।
ଏ ମା, କ'ଣ ହେଇଛି? କ'ଣ ହେଇଛି? ତତେ କିଏ କିଛି କହିଛି କି? କହ, ତାପରେ ମୁଁ ଦେଖିବୁ କ'ଣ କରୁଛି।
ଜେଜେବାପା, କହିବା ଲୋକଙ୍କର କ'ଣ ଏଠି ଅଭାବ ଅଛି ନା କ'ଣ? ସେମାନେ ଭାବନ୍ତି କି ସେମାନେ ଯାହା କହୁଛନ୍ତି ସବୁକିଛି ଠିକ୍ ଆଉ ଆମେ ହେଉଛୁ ଭୁଲ। ମୁଁ କୁଆଡ଼େ ସୁନ୍ଦରୀ ନୁହଁ।
ଶୁଣ, ଯଦି ମୋତେ କିଛି କହୁଛ ତାହେଲେ ଡାଇରେକ୍ଟଲି କୁହ, ଇନଡାଇରେକ୍ଟଲି କ'ଣ କହୁଛ?
ଏଇ, ମୁଁ ବି ଡାଇରେକ୍ଟ ହିଁ କହୁଛି, ତମ ଆଖିକୁ ନା ଟିକେ ଯାଞ୍ଚ କରେଇ ଦିଅ, ନହେଲେ କେତେବେଳେ ମୋ ହାତରେ ପଡ଼ିବ ତାଡ଼ି ଆଣିବି।
କ'ଣ ଦେଖିଲ, ଦେଖିଲ ଜେଜେମା କେମିତି ମୁହଁଟା ଛିଞ୍ଚାଡ଼ିକି ଚାଲିଗଲେ, ଏକଦମ ଜଙ୍ଗଲି ବିଲେଇ। ଆଉ ତମେ କହୁଥିଲ ୟାଙ୍କ ସହିତ ମୁଁ ମ୍ୟାନେଜ୍ କରିବି। ହଁ, ୟାଙ୍କ ପାଇଁ ମୋ ବିପି ବଢ଼ିଯାଉଛି ସିରିୟସଲି।